ଦେଖନ୍ତୁ, ଏଇ ପାହାଚରେ ହେଇଥିଲା ସେ ଗୀତ, ସୁନା ପସରା ମୋ ରୂପା ପସରା ଗୀତଟା। ଏବେ ବି ଆପଣ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରି ସେ ଗୀତ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି କ'ଣ ହେଇଛି। ତ ଡେରି ନକରି ଜଲ୍ଦି ଜଲ୍ଦି ଯାଇ ଭିଡ଼ିଓ ଦେଖନ୍ତୁ। ତ ଏବେ ଫାଷ୍ଟ ମୁଁ ବାହାରେ ରେଡ଼ି ହେଇଗଲିଣି ସେ ଜାଗାକୁ ଯିବା ପାଇଁ, ଯେଉଁ ଜାଗାରେ ବହୁତ କିଛି ଓଡ଼ିଆ ସିନେମା, ଓଡ଼ିଆ ଜଗତର ଫିଲ୍ମ ସୁଟିଂ ହେଇଛି। ସେଇ ଜାଗାକୁ ଆଜି ମୁଁ ଯିବି। ତ ବେଶୀ ଡେରି ନକରି, ବେଶୀ କିଛି ନ କହିକି ସିଧା ଚାଲନ୍ତୁ, let's go. ସେରୁ, ମୁଁ ଯାଉଛି ବୁଲିବାକୁ। ଯିବୁ ଯିବୁ ତୁ? ସେରୁର ମନ ପୁରା ଦୁଃଖ ହେଇଗଲାଣି। ମୁଁ ଯିବି ବୁଲିବାକୁ ଜାଣିକି, ସେ ଜାଣି ସାରିଲାଣି ମୁଁ ଯିବି ବୋଲି ବୁଲିବାକୁ, ସେଥିପାଇଁ ତା ମନ ପୁରା ଦୁଃଖ। ଯା ଖାଇଦେବୁ, ଯା, ଖାଇନୁ ଆଜି, ଖାଇବା ତୁ ଆଜି ତୋର, ଯା ଗୋ ଗୋ। ତ ଆମେ ଆଉ ଏବେ ଡେରି ନକରି ସିଧା ଆମ ବୁଲେଟ୍ ରାଜା ସେଇଠି ଥୁଆ ହେଇଛନ୍ତି, ବୁଲେଟ୍ ରାଜା ଧରିକି ଚାଲିଲୁ। ଆଉ ଏଇଠି ମୋର ବୁଲେଟ୍ ରାଜା ବାଇକ୍ ଧରି ଆମେ ଏବେ ସିଧା ଚାଲିବୁ ଗଡ଼ମଧୁପୁର। ଆମେ ତିନି ଜଣ ବର୍ତ୍ତମାନ ବାହାରିଲୁ। ଏଇଠୁ 5 କିଲୋମିଟର ନା କେତେ କିଲୋମିଟର ହେବ? 8 କିଲୋମିଟର ଆମେ ଯିବୁ ଏବେ। ସେ ପର୍ଯ୍ୟନ୍ତ ବାଟରେ ଗଲାବେଳେ କଥା ହେବା। ଆମେ ବର୍ତ୍ତମାନ ରେଡ଼ି ହେଇଗଲୁ, ତିନି ଜଣ ଯାଉଛୁ। ବର୍ତ୍ତମାନ ଯାହା ବି ହେଲେ 3-4 କିଲୋମିଟର ପଳେଇ ଆସିଲୁଣୁ, ଆଉ ମାତ୍ର 5 କିଲୋମିଟର। ମନରେ ପୁରା ଭୟଙ୍କର ଭୟଙ୍କର ଜିନିଷ ଆସୁଛି, କେତେ ଶୀଘ୍ର ଆମେ ଯାଇ ପହଞ୍ଚିବୁ। ଯେତେ ଶୀଘ୍ର ଆମେ ପହଞ୍ଚିବୁ, ସେତେ ଶୀଘ୍ର ଆମ ପାଇଁ ଖୁସି।
ଆପଣମାନେ ଟିକେ ଦେଖନ୍ତୁ ଆମେ କେତେ ଶୀଘ୍ର ଯାଇ ପହଞ୍ଚୁଛୁ, ଆଉ ଆପଣମାନେ ବି ଏନ୍ଜୟ କରିବେ ଆସି।
ହଁ, ଆମର ଯିଏ ଗାଡ଼ି ଚଲାଉଛି ସେ ବହୁତ ତା ମନ ହେଲା ସ୍ଲୋ ଚଲାଉଛି, ତା ମନ ହେଲେ ଜୋର ଚଲାଉଛି, କିଛି ତାର ଠିକ୍ ଠିକଣା ନାହିଁ। ଚାଲ ଫଟାଫଟ ଫଟାଫଟ ଚାଲ, ଜଲ୍ଦି ଜଲ୍ଦି ଯିବା। କେତେ ଶୀଘ୍ର ଆମେ ପହଞ୍ଚିବା ସେ ପର୍ଯ୍ୟନ୍ତ ଆପଣ ବି ଅପେକ୍ଷା କରନ୍ତୁ। ଟିକେ ପେଟ୍ରୋଲ ପକେଇ ଦେଇ ଆମେ ବାହାରିବୁ, କାରଣ ସେକରେ ପେଟ୍ରୋଲ ଟାଙ୍କି ଫାଙ୍କି ନାହିଁ। ଆମ ଗାଡ଼ିରେ ବି ତେଲ ବହୁତ କମ୍ ଥିଲା, ତ ଶୀଘ୍ର ତେଲ ପକେଇ ଦେଇକି ଆମେ ବାହାରିବୁ। ଫାଇନାଲି ଆମେ ଆସି ତାଙ୍କ ଗାଁରେ ପହଞ୍ଚିଗଲୁଣୁ। ଆଉ ଅଳ୍ପ ବାଟ, ଅଳ୍ପ ବାଟ ପହଞ୍ଚିଗଲା ପରେ ପୁରା ଭିଉ ଦେଖେଇବୁ। ସେ ପର୍ଯ୍ୟନ୍ତ ଆପଣମାନେ ବି ୱେଟ୍ କରନ୍ତୁ।
ସେରେ ହେଇଥିଲା ସେ ଗୀତ ସୁନା ପସରା ମୋ ରୂପା ପସରା ଗୀତଟା। ଏବେ ବି ଆପଣ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରି ସେ ଗୀତ ଦେଖନ୍ତୁ, ଆପଣ ବି ଜାଣିପାରିବେ। ଏଇ ସେ ମନ୍ଦିର। ଚାଲନ୍ତୁ, ଆମେ ଚେଷ୍ଟା କରିବା ଆଗକୁ ଯିବା ପାଇଁ, କିନ୍ତୁ ବନ୍ଦ ଅଛି ମନ୍ଦିର କୌଣସି କାରଣରୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ, କିନ୍ତୁ ବଡ଼ ଦୁଃଖର କଥା, ମନ୍ଦିର ବନ୍ଦ ଅଛି। କିଛି ମନ୍ଦିର କ'ଣ ପାଇଁ ବନ୍ଦ ଅଛି ସେଇଟା ଆମେ ଜାଣିନୁ। ଫିର୍ ବି ଚେଷ୍ଟା କରିବୁ ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଏଇ ସେଇ ମନ୍ଦିର, ସେଇଟା ସେଇ ମନ୍ଦିର। ଏଇଠି ହିଁ ସୁଟିଂ ହେଇଥିଲା ବାହୁଡ଼ିବେ ମୋ ଜଗା ବଳିଆ, ସେ ଟାଇଟେଲ୍ ଟ୍ରାକ୍ଟା ଯେଉଁ ସୁନା ପସରା ମୋ ରୂପା ପସରା ଆଉ ଜଗା ହାତରେ ପଘା, ସେଇ ଫିଲ୍ମଟା ବି ଏଇଠି ସୁଟିଂ ହେଇଥିଲା ଏଇ ମନ୍ଦିରରେ। ଦେଖିଦେବେ, ଦେଖନ୍ତୁ। ଏତେ ବାଟ ଆସିକି ମନ୍ଦିର ଭିତରେ ପଶିପାରିଲୁନି, ତାଲା ପଡ଼ିଛି। କ'ଣ କରିବା, ଦୁଃଖ ଲାଗୁଛି। ଭାବିଥିଲୁ ମନ୍ଦିର ଭିତରେ ପଶିକି ମନ୍ଦିର ଭିତର ଭିଉ ବି ଦେଖେଇଥାନ୍ତୁ, କିନ୍ତୁ ଛାଡ଼, କ'ଣ କରିବା, ଭାଗ୍ୟରେ ନାହିଁ। ଆମେ ଏଇଠୁ ଫେରିଯିବୁ। ନେକ୍ସଟରେ ସେଠି ରାଜବାଟୀ ଅଛି, ରାଜବାଟୀରେ ବି ସୁଟିଂ ହେଇଥିଲା। ରାଜବାଟୀ ଆଉ ସେ ଯେଉଁଠି ବସିକି ଗୋଟେ ଗୀତ ହେଇଥିଲା, ମନେ ପଡ଼ୁନି ଏବେ, ମୁଁ ଦେଖିଲେ କହିଦେବି। ସେଇଟା ବି ଆପଣଙ୍କୁ ଦେଖେଇକି ପଳେଇବୁ ଆଉ, ନା କ'ଣ କହୁଛ?
ଆଉ ଦୁଃଖର କଥା ତ ଆମର ଇଏ ବନ୍ଦ ଅଛି, ନହେଲେ ଆପଣମାନଙ୍କୁ ବି ଆମେ ଦେଖେଇଥାନ୍ତୁ ଯେତେ ହେଲେ। ଆଉ ଆପଣମାନେ ଟିକେ ୱେଟ୍ କରନ୍ତୁ, ଆଉ କେଉଁଠି ଅଛି ଯାଇ ଦେଖିବ।
ରାଜବାଟୀରେ ଗୋଟେ କ'ଣ ହେଇଥିଲା ନା?
ହଁ।
ରାଜବାଟୀରେ, ରାଜବାଟୀରେ ରାଜଙ୍କ ବାସ ଯେଉଁଟା, ସେଇଠି ଗୋଟେ କିଛି ଭିଡ଼ିଓ ଫିଡ଼ିଓ ହେଇଥିଲା ନା, ମାନେ ଯେଉଁ ଫିଲ୍ମ ହେଇଥିଲା ନା? ନା ତାର ଯେଉଁ ଛାତ, ହଁ ନାଇଁ, ତା ଛାତ ଉପରେ, ରାଜବାଟୀର ଯେଉଁ ରାଜବାସର ଛାତରେ ଗୋଟେ କ'ଣ ଫିଲ୍ମ ସୁଟିଂ ହେଇଥିଲା, କ'ଣ ହେଇଥିବ ମୋର ବି ଏତେ ଖିଆଲ ପଡ଼ୁନି। ଏଇଟା ରଥଯାତ୍ରା ଟାଇମ୍ରେ ମାନେ ଜଗନ୍ନାଥ ଆଉ ସୁଭଦ୍ରା ବଳଭଦ୍ର ଆସନ୍ତି, ଏଥିରେ ବସିକି ପୁରା ଗାଁ ସାରା ବୁଲନ୍ତି, ରଥ ଟଣା ହୁଏ। ଏଇଟା ହେଉଛି ସେ ରଥର, ରଥ ତ ରଥର କ'ଣ ରଥ। ଚାଲନ୍ତୁ ରାଜବାଟୀକୁ ଆସିଯିବା, ରାଜବାସରେ ଦେଖାହେବ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯେଉଁ ରାଜବାଟୀ କଥା କହୁଥିଲି, ଏଇଟା ହେଉଛି ସେ ରାଜବାଟୀ। ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ବର୍ତ୍ତମାନ ସୁଦ୍ଧା ଯିଏ ରାଣୀ ଅଛନ୍ତି, ସେ ତାଙ୍କର ଏଇଟା ପ୍ରାଇଭେଟ୍ ପ୍ରପର୍ଟି କରିଦେଇଛନ୍ତି, ସେଥିପାଇଁ ଭିତରକୁ ତ ଯିବା ଆଲାଉ ନାହିଁ। କିନ୍ତୁ ଯେଉଁମାନେ ବି ଯିବେ ପରମିସନ୍ ନେଇକି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର କୌଣସି ପରମିସନ୍ ନାହିଁ କି ଆମେ ଯାଇପାରିବୁ। ବାସ୍ ରାଜବାସ ନା ଅଲଗା ପ୍ରକାର ମଜା, ଅଲଗା ପ୍ରକାର ଭିଉ। ରାଜାମାନେ ରହୁଥିଲେ ପୁରା ସୁଖରେ। ଏଇଠି ବି ସୁଟିଂ ହେଇଥିଲା ନା? ଏଇପଟେ ଯେଉଁ ଛାତ ଦେଖୁଛନ୍ତି, ଏଇ ଛାତ ଉପରେ ସୁଟିଂ ହେଇଥିଲା। ସେ ସିନ୍ଟା ତ ମନେ ପଡ଼ୁନି, ଚେଷ୍ଟା କରିବି ଦେଖେଇବା ପାଇଁ। ଯେତେବେଳେ ଏଡ଼ିଟିଂ କରିବି ସେତେବେଳେ ଦେଖେଇବି, ଚେଷ୍ଟା କରିବି ସେ କେଉଁଠି ହେଇଥିଲା, କେଉଁ ସିନ୍ଟା ହେଇଥିଲା। ଏଇ ଛାତ ଉପରେ ସୁଟିଂ ହେଇଥିଲା। ଏଇଟା ଏଇ ମନ୍ଦିର ବି ସୁଟିଂ ହେଇଥିଲା। ଆ ଭିତରେ ବି ମନ୍ଦିରରେ ବି ସୁଟିଂ ହେଇଥିଲା। ଆଉ ଏଇଠି ଗୋଟେ ଅଛି ଦେଖନ୍ତୁ, ଏଇ ଯେଉଁ ଜାଗାଟା ଏବେ ତ ସେଇଟା କଲର୍ ଫଲର୍ ହେଇଯାଇଛି, କିନ୍ତୁ ସେଠି ବି ଗୋଟେ ଗୀତରେ ଗୋଟେ ପାର୍ଟରେ ଗୋଟେ ଗୀତ ଥିଲା ସେଇଠି। ସେ ମା, ବୁଢ଼ୀ ମା, ମାନେ ସିଦ୍ଧାନ୍ତର ମା ଯିଏ ହେଇଥିବେ, ସିଏ ଗାଉଥିବେ ଏଇ ଗୀତଟି, ଗୀତଟା ଗାଉଥିବେ ସେତେବେଳେ ଏଇ ଜାଗାରେ ବି ସୁଟିଂ ହେଇଥିଲା। ତା ଆଗରେ ଅଛି ଆହୁରି ଗୋଟେ ପୋଖରୀ ଅଛି, ସେ ପୋଖରୀରେ ବି ସୁଟିଂ ହେଇଥିଲା। ବହୁତ ଭଲ ଭଲ ଜାଗା ଏଇଠି ହିଁ ସୁଟିଂ, ପ୍ରାୟ ଅଧା ଫିଲ୍ମ ଏଇଠି ସୁଟିଂ ହେଇଯାଇଥିଲା ନା? ଅଧା, ହଁ, ଅଧାରୁ ଉପରେ କହିଲେ ବି ମାନେ ଚଳିବ, କିନ୍ତୁ ଅଧାରୁ ଉପରେ ହିଁ ଏଇଠି ସୁଟିଂ ହେଇଥିଲା ଏଇସବୁ ଜାଗାରେ। ଚାଲନ୍ତୁ ଚେଷ୍ଟା କରିବା ଆଉ ଗୋଟେ ଜାଗା, ସେ ପୋଖରୀ କତିକି ଯିବା କି? ହଁ, ଚାଲନ୍ତୁ ଦେଖିବା ସେ ପୋଖରୀ କେଉଁଠି, ପୋଖରୀ ପାଖରେ ସୁଟିଂ ହେଇଥିଲା ସେଇଠି ଦେଖିଦେଇକି, ଲାଷ୍ଟ ଜାଗା ବୋଧେ ସେଇଟା ଲାଷ୍ଟ ଜାଗା ଆପଣମାନଙ୍କୁ ଦେଖିଦେଇକି ଆମେ ଏଇଠୁ ପଳେଇବୁ।
ଚାଲୁନା।
ଆଉ ଗୋଟେ ମଠ ଅଛି, ସେ ମଠ ପାଖରେ କ'ଣ ଅଛି, ମଠ ପାଖରେ ଦେଖିକି ପଳେଇବୁ ଆଉ। ଚାଲନ୍ତୁ। ଏଇଟା ହେଉଛି ସେଇ ପୋଖରୀ ଯେଉଁ ଏଇଠି ବି ସୁଟିଂ ହେଇଥିଲା। କିନ୍ତୁ ହଁ, ସିଦ୍ଧାନ୍ତ ଆଉ କିଏ ଥିଲା ତା ଦେହରେ? ସିଦ୍ଧାନ୍ତ ଆଉ କ'ଣ ଶ୍ରୀତମ। ହଁ, ଏଇଠି ଏଇ ସେଇଟା ପୋଖରୀ। ଏବେ ତ କାମ ଫାମ ହେଇକି ଚେଞ୍ଜ ହେଇଯାଇଛି, କିନ୍ତୁ ଫିଲ୍ମରେ ଦେଖିବେ ପୁରା ଇଏ ପୋଖରୀ ପୁରା ଅଲଗା ପ୍ରକାର। ସିଏ ମାନେ କ'ଣ ଡାଲ ମାନେ ପକାନ୍ତି କେଜାଣି, ପୁରା ସିନ୍ ହିଁ ଚେଞ୍ଜ କରିଦିଅନ୍ତି। ଏଇଠୁ ଏଇ ରାଜବାସଟା ବି ଦେଖାଯାଉଛି, ଦେଖନ୍ତୁ, ଭ୍ୟୁ ପୁରା ଅଲଗା ପ୍ରକାର ଲାଗୁଛି।
ଆମେ ପଳେଇବୁ, ବର୍ଷା ବି ଆସିଲାଣି। ଖାଲି ଗୋଟେ ଜାଗା, ଗୋଟେ ମଠ ଅଛି, ସେ ମଠ ପାଖରେ ବୁଲିକି ଆମେ ଫାଇନାଲି ଘରକୁ ପଳେଇବୁ, ଯେଉଁଥିପାଇଁ ଆସିଥିଲୁ ଭିତରେ ଆପଣଙ୍କୁ ଦେଖିବା ପାଇଁ। ଭିତରେ ତ ଦେଖିପାରିଲୁନୁ, ଛାଡ଼ନ୍ତୁ, ଆଉ କେବେ। ଏଠି ରଜ ବେଳେ ଖୋଲେ ନା? ହଁ, ରାଣୀ ଅଛନ୍ତି କି ନାହାନ୍ତି ସେମିତି କିଛି ଆମର ଚିହ୍ନା ପରିଚୟ ନାହିଁ ନା ଏଠି। ରଜ ବେଳେ ଯେତେବେଳେ ଆସିବୁ, ସେତେବେଳେ ଚେଷ୍ଟା କରିବୁ ତା ଭିତର ଭ୍ୟୁ ଦେଖିବା ପାଇଁ। ତ ଯେତିକି ବି ଭ୍ୟୁ ଅଛି, ଆପଣମାନେ ଭାବୁଛି ଏନ୍ଜୟ କରିବେ। କିଛି ଜାଣିନଥିଲେ ଯଦି କେହି ପ୍ରାୟ ଜାଣିନଥିବେ ଯେଉଁମାନେ, ସେମାନେ ପ୍ରାୟ ଜାଣିଯିବେ ଏଇଠି ହିଁ ସୁଟିଂଟା ହେଇଥିଲା ଫିଲ୍ମ ବୋଲି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ମଠ କତିକି, ମଠ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବର୍ଷା ଜୋରେ ଆସିଲାଣି, ସେଥିପାଇଁ ଆମେ ଆଉ ଆଜି ଗଲୁନି, ମଠ ଗଲୁନି। ପୁଣି କେବେ ମଠ ଆସିବୁ। ତ ସିଧା ଆମେ ଏବେ ଘରକୁ ପଳେଇବୁ। ଘରେ ଯାଇକି ଚେଷ୍ଟା କରିବୁ ଆଉ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ। ତ ସେ ଆମକୁ ମାନେ କ'ଣ ସରି କହୁଛୁ କି ଆମେ ଆପଣଙ୍କୁ କହିଲୁ କିନ୍ତୁ ଯାଇପାରିଲୁନୁ। ଏଥିପାଇଁ ବହୁତ ଜୋର ବର୍ଷା ଆସିଲାଣି, କାରଣ ଆମେ ବାଇକ୍ରେ ଆସିଛୁ ଆଉ ଘର ବି ଏଠୁ ବହୁତ ଦୂର। ତ ଆମେ ଏତେ ବର୍ଷା ଆସିଲାଣି, ଏବେ ତ ବର୍ଷା ହେବ ବୋଲି କହୁଛନ୍ତି କଣ୍ଟିନ୍ୟୁଅସଲି। ଯଦି ବର୍ଷା ହେଲା, ଆମେ ଏପର୍ଯ୍ୟନ୍ତ କରିବୁ କ'ଣ? ସେଥିପାଇଁ ଆମେ ଘରକୁ ପଳାଉଛୁ। ଘରେ ଆଉ କେବେ ଆସିଲେ ଆମେ ଆପଣଙ୍କୁ ମଠ ଦେଖେଇବୁ, ଠିକ୍ ଅଛି? ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ମୁଁ ଏବେ ଘର ପାଖରେ ଆସି ପହଞ୍ଚିଗଲି। ବୁଲିବେ ଆଉ ବର୍ଷା ତ ହେଲା, ଏବେ ଆଉ କୁଆଡ଼େ ବୁଲିବା ବୁଲି ହେଇପାରିବନି। ସେ ପର୍ଯ୍ୟନ୍ତ ଦେଖିବା କ'ଣ କରିବା, ଚିନ୍ତା କରିବା। ଯଦି ଆଜି ଖେଳ ଫେଳ ତ ହେଇପାରିବନି, ଦେଖିବା କ'ଣ କରିବା ଆଉ ଅପେକ୍ଷା କରିବା କିଛି ନୂଆ କରିବା ପାଇଁ। ମୁଁ ଆଜି ଗୋଟେ ବହୁତ ବହୁତ ମାନେ ବହୁତ ସାନ, ବହୁତ ଛୋଟ, ଅତି ନିଜର, ବହୁତ ମାନେ ସେ ରୂପରେ ତାକୁ ଭଲ ପାଏ, ସେ ଆଉ କେହି ନୁହଁ, ୱାନ୍ ଆଣ୍ଡ ଅନଲି।
Hi guys.
ଆମର ତା ନାଁ ହେଉଛି, ଆକ୍ଚୁଆଲି ନାଁଟା ହେଉଛି ଶ୍ରେୟାସ। ଡାକୁଛୁ ଘରେ ଚିଙ୍କି, ମୁଁ ଡାକେ ଚରଣ। କୋଉଟା କୋଉ ନାଁଟା ଭଲ ଲାଗୁଛି କହନ୍ତୁ?
ଏଇଟା ଭାଇ ହେଲା ଚରଣିଆ ନୁହଁ ମୋ ନାଁ।
ଗାଁ, ଆମ ଗାଁରେ ସମସ୍ତେ ଜାଣିଛନ୍ତି ତା ନାଁ ଚରଣିଆ।
ମିଛ ମିଛ ଭାଇ, ମିଛ।
ପୁଅ ପିଲାଟା ହେଇକି କିନ୍ତୁ ଝିଅ ପିଲା ନା ଚିଙ୍କି, ଏଇଟା କ'ଣ କଥା?
ସେଇଟା ଗୋଟେ ଦେଇଦେଇଛି, ଚାଲୁ ଆଉ।
8 କ୍ଲାସ୍ରେ ସେ ପଢ଼ୁଛି। ତୋର 8 କ୍ଲାସ୍ ନା? 8 କ୍ଲାସ୍ରେ ପଢ଼ୁଛୁ। କେଉଁ ସ୍କୁଲରେ?
Dew public school.
Dew public school. ଆଉ କ'ଣ କହିବୁ?
ଆଉ ଭାଇ, ଟିକେ ସପୋର୍ଟ କର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ।
ଚରଣ କେମିତି ଲାଗିଲା ଆମକୁ ଚିଠି ଲେଖିକି ଜଣା। ନା ନାଇଁ ନାଇଁ, ଚିଠି ନୁହଁ, କମେଣ୍ଟ କରିକି ଜଣାନ୍ତୁ ଚରଣ କେମିତି ଲାଗିଲା।
କମେଣ୍ଟ।
Look like Charan. Thank you. ଚରଣର cycle ବିକ୍ରି ହେଇଯାଇଛି। ସେ ପଇସା ବର୍ତ୍ତମାନ ଜେଜି ଦଉଛନ୍ତି ଚିଙ୍କିକି।
200 ହବନି, 500 ଖଣ୍ଡେ ହେଇଥିବ।
କେତେ କେତେ ପଇସା ଜେଜ ବିକ୍ରି ହେଇଛି ସାଇକେଲଟା? 200।
ମିଛ କଥା କହୁଛନ୍ତି, 500 ଟଙ୍କା ହେଇଛି, 300 ଟଙ୍କା।
ନା, ସେ ସାଇକେଲରେ କିଛି ନଥିଲା, ଟଙ୍କା 200 ବି ହବନି।
ତା ଦେହରେ ଚେନ୍ ନାହିଁ, ବଲ ନାହିଁ, କିଛି ନାହିଁ।
ଆଉ ତମର କେତେ ଟଙ୍କା ପ୍ରଫିଟ୍?
ସେଇ ତ କଥା।
ପ୍ରଫିଟ୍ କ'ଣ ହବ?
ପ୍ରଫିଟ୍ କଣ? ତାକୁ ଦେଇଦିଅ 100 ଟଙ୍କା। 200 କାହିଁ ଦେଲ ତାକୁ? 100 ଦେଲନି? ମତେ ଏବେ 50 ଟଙ୍କା, ମତେ 50 ଟଙ୍କା ଦଉଛି।
ତାକୁ ବି ନେଇଯିବି।
ନା ନା, ମତେ 100 ଟଙ୍କା, 100 ଟଙ୍କା ତୋର। ଆଉ ତ କେହି ନାହାନ୍ତି ନା, 100 ଟଙ୍କା ତୋର ଦେ। ଆଉ ମତେ 50 ଟଙ୍କା, ଜେଜିଙ୍କର 50 ଟଙ୍କା। ଏଇଟା କରିଦେ, ଜେଜିଙ୍କର 50 ଟଙ୍କା ଦେ। ତୋ ସାଇକେଲ ତୁ ରଖିଲୁ 100 ଟଙ୍କା ଆଉ।
ଆଉ ମୋ ସାଇକେଲ ମୁଁ ଏଡିକ୍ଟ ହେଇଥିଲି, ମୁଁ ଚଲଉଥିଲି।
ଡରା।
ଏଡିକ୍ଟ ହେଇଥିଲି।
ପେପି, ଏଇଟାକୁ ବିକିଦବା।
ସବୁ ବିକି ଦିଅ।
କୋଉଟା ବିକିଦବ, କୋଉଟା ବିକିଦବ?
ବିକି ଦିଅ, ଯାହା ହବା କଥା ବିକି ଦିଅ।
ନାଲିଟା ବିକିଦିଅ, ମୋ ଘିଅଟା ବିକିବନି।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।